ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଓଡ଼ିଆ ଇଚ୍ଛାଧୀନ ବା ଅପସନାଲ୍ ଓଡ଼ିଆର କମଳ ପ୍ରତି ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ଏହି କମଳ ପ୍ରତି ବିଷୟଟିକୁ ଲେଖିଛନ୍ତି ଏହାର ଯିଏ କବି ରହିଛନ୍ତି ଆମର ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତକୁ ଲେଖିଛନ୍ତି। ଯଦି ଆମେ ଦେଖିବା, ଏ କୁନ୍ତଳା କୁମାରୀ ସାବତଙ୍କର ପ୍ରକୃତି ପ୍ରତି ଟିକେ ଅଧିକ ଭଲ ପାଇବା ରହିଛି ଏବଂ ତାଙ୍କର ଯଦି ଦେଖିବା, ତାଙ୍କର ଉଚ୍ଛ୍ୱାସ, କୁନ୍ତଳା କୁମାରୀଙ୍କର ଗୋଟିଏ ଦ୍ୱିତୀୟ କବିତା ଅଛି ଏବଂ ଛଅଟି ତରଙ୍ଗରେ ସଜ୍ଜିତ ଛଅଟି ଦୀର୍ଘ ପ୍ରତି କବିତା, ଅର୍ଥ ପ୍ରତି ତାଙ୍କର ଏଇଭଳି ଭାବରେ ପ୍ରତି କବିତା ଅଛି। ଯେଭଳି ଭାବରେ ଏଇଟା କମଳ ପ୍ରତି, ସେଭଳି ଭାବରେ ଶେଫାଳି ପ୍ରତି, ଚନ୍ଦ୍ର ପ୍ରତି, କାମିନୀ ପ୍ରତି, କମଳ ପ୍ରତି, ତାରା ପ୍ରତି, ସହକାରୀ ପ୍ରତି, ଏଇଭଳି ଭାବରେ ଛଅଟି ପ୍ରତି କବିତା ତାଙ୍କର ରହିଛି। ତ କମଳ ପ୍ରତି କହିଲେ ପ୍ରଥମେ ଆମେ ବିଷୟର ନାମଟିରୁ ଆପଣ ଜାଣିପାରୁଥିବେ, କମଳ କହିଲେ ପଦ୍ମ, ପଦ୍ମ ପ୍ରତି, ଅର୍ଥାତ୍ ପଦ୍ମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି ଏବଂ ପଦ୍ମ ପ୍ରତି ଥିବା ଭଲ ପାଇବା ଏବଂ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଛି। ତାହେଲେ ଆମେ ଆସିବା ବିଷୟକୁ, ପ୍ରଥମ ପଦଟି ଦେଖିବା। ଆରେ ଶତଦଳ ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ, ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ଢଳ ଢଳ ରୂପରାଶି ଝଳୁଅଛି ଜଳେ ବାସି, ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ, ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। ଯଦି ଆମେ ଭଲ ଭାବରେ ଦେଖିବା, ଆରେ ଶତଦଳ, ଶତଦଳ ଆପଣ ଏଠି ଜାଣିପାରୁଛନ୍ତି ସମ୍ବୋଧନ କରାଯାଇଛି। ଶତଦଳର ଅର୍ଥ ହେଉଛି ପଦ୍ମ, ପଦ୍ମକୁ ସମ୍ବୋଧନ କରାଯାଇଛି। ସତେ କି ସୁନ୍ଦର ସତତ ତୁହି ମଧୁର ଉଜ୍ଜ୍ୱଳ, ତୁ କେତେ ପଦ୍ମ, ଏଠି କବି କହୁଛନ୍ତି ପଦ୍ମ ତୁ କେତେ ସୁନ୍ଦର ଏବଂ ତୁ କେତେ ଉଜ୍ଜ୍ୱଳ, ଅର୍ଥ ତୁ କେତେ ଜ୍ୟୋତିର୍ମୟ ଏବଂ କେତେ ମଧୁର, ତୁ କେତେ ପବିତ୍ର। ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ। ପଟାନ୍ତର ଅର୍ଥ ହେଉଛି ତୁଳନା। ଯଦି ଦେଖିବା ତୋର ଉପମା ବା ତୁଳନା ନାହିଁ, ଏ ସଂସାରରେ ତୋର କୌଣସି ପ୍ରକାର ମଧ୍ୟ ତୁଳନା ନାହିଁ। ଯଦି ଦେଖିବା କେବଳ ତୋରି ପାଇଁ, ତୋରି ସହିତ ତୋତେ ହିଁ ତୁଳନା କରିହେବ, ତୋ ବ୍ୟତୀତ ତୋତେ ଆଉ କାହା ସହିତ ତୁଳନା କରିହେବ ନାହିଁ। ତେଣୁ ତୋର ଏଠି କୌଣସି ପ୍ରକାର ତୁଳନା ନାହିଁ। ଢଳ ଢଳ ରୂପରାଶି ଝଳୁଅଛି ଜଳେ ଭାସି, ଅର୍ଥ ଯଦି ଦେଖିବା ଢଳ ଢଳ ରୂପରାଶି, ତୋର ସେ ଯେଉଁ ଢଳ ଢଳ ହେଉଥିବା ରୂପରାଶିଟି, ତୋର ସୌନ୍ଦର୍ଯ୍ୟଟି ବା ତୋର ଶରୀରଟି ଝଳୁଅଛି, ଅର୍ଥ ଶୋଭା ପାଉଛି କେଉଁଠି ନା ଜଳରେ, ଜଳରେ ଭାସି ଭାସି ଆଜି କ'ଣ ନା ଶୋଭା ପାଉଅଛି। ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ, ଏବଂ ଦଳେ ଦଳେ ଝରି ପଡ଼େ ଏ ଯେଉଁ ପୁଣ୍ୟ ଅମୃତ, ଥୋକାଏ ଥୋକାଏ ପୁଣ୍ୟ ଅମୃତ ଆଜି ଝରି ପଡ଼ୁଛି, ତାର ଦେହରୁ ଝରି ପଡ଼ୁଛି, ତୋରି ଦେହରୁ ବା ତୋରି ଶରୀର ଦେହରୁ ଆଜି ପୁଣ୍ୟ ଅମୃତ ଝରି ପଡ଼ୁଛି। ଏବଂ ନିରେଖି ନିରେଖି ମୋର ନେତ୍ର ହୁଏ ବ୍ରତ, ଏବଂ ସେଇ ପୁଣ୍ୟ ଅମୃତକୁ ନିରେଖି ଅର୍ଥ ଦେଖି ବା ଦର୍ଶନ କରି ବା ନିରୀକ୍ଷଣ କରି ଆଜି ମୋର ନେତ୍ର ପବିତ୍ର ହୋଇଯାଏ। ନେତ୍ର ଅର୍ଥ ନେତ୍ର, ମୋର ଆଖି ଆଜି ପବିତ୍ର ହୋଇଯାଏ। ପୁତ ଅର୍ଥ ପବିତ୍ର ହୋଇଯାଏ। ଆଉ ହର୍ଷୌକାର ପୁତ୍ରର ଅର୍ଥ ମନେ ରଖିଥାନ୍ତୁ, ହର୍ଷୌକାର ପୁତ୍ରର ଅର୍ଥ ହେଉଛି ପୁଅ। ତେଣୁ ଏଇ ପୁତ୍ରର ଅର୍ଥ ହେଉଛି ପବିତ୍ର। ତେଣୁ ମୋର ନେତ୍ର ପବିତ୍ର ହୋଇଯାଏ। ପ୍ରଥମ ପଦରେ କବି କହୁଛନ୍ତି ତୁ କେତେ ସୁନ୍ଦର, ତୁ କେତେ ମଧୁର, କେତେ ଉଜ୍ଜ୍ୱଳ, ତୋର ଜ୍ୟୋତିର୍ମୟ ବା କେତେ ଆଲୋକିତ ହେଇଯାଉଛୁ, ଏବଂ ତୋର ସୌନ୍ଦର୍ଯ୍ୟକୁ ଆଜି ମୋର ବର୍ଣ୍ଣନା କରିବା ପାଇଁ ମୋର ଲେଖନୀ ଆଜି ତୋର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିପାରିବ ନାହିଁ। ତୋର ଏଠି କୌଣସି ପ୍ରକାର ମଧ୍ୟ ଉପମା ଦେବା ପାଇଁ କିଛି ମୋ ପାଖରେ ନାହିଁ ଏବଂ ସଂସାରରେ କେହି ନାହିଁ ତୋ ବ୍ୟତୀତ ଯେ ତୋ ସହିତ ତୁଳନୀୟ ହେବ। ଏବଂ ମୁଁ ଆଜି ତୋର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ ମୋର ଲେଖନୀ ମଧ୍ୟ ଲଜ୍ଜିତ ହୋଇଯାଉଛି। ତୋର କିଭଳି ଭାବରେ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବି ଏବଂ କେତେ ବର୍ଣ୍ଣନା କରିବି ଏଇଭଳି ଭାବରେ। ଏବଂ ଆସନ୍ତୁ ଏବେ ଦେଖିବା ଦ୍ୱିତୀୟ ପଦଟିକୁ ଦେଖିବା। ନିରେଖି ସତତ ତୋର ଦିବ୍ୟ ଶୋଭାରାଶି, ନୟନ ମୋହର ଜଳେ ଯାଉଛି ତ ଭାସି, ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦୟ ତନ୍ତ୍ରିତାନ, ଛନ ଛନ ଘନ ଘନ ତନୁ ରୋମାଞ୍ଚିତ, ପ୍ରେମାବେଶେ ପୁଲକରେ ଚିତ୍ତ ଉଲ୍ଲସିତ। ଏଠି ଟିକେ ପ୍ରେମଭାବ ଟିକେ କବି ବର୍ଣ୍ଣନା କରିଛନ୍ତି। ନିରେଖି ସତତ ତୋର ଦିବ୍ୟ ଶୋଭାରାଶି, ଅର୍ଥ ତୋର ଦିବ୍ୟ ଶୋଭାରାଶିକୁ ମୁଁ ନିରୀକ୍ଷଣ କରି କ'ଣ ହେଉଛି ନା ନୟନ ମୋହର ଜଳେ ଯାଉଛି ତ ଭାସି। ଦିବ୍ୟ ଶୋଭାକୁ ନିରୀକ୍ଷଣ କରି ମୋର ନୟନଟା କ'ଣ ହେଉଛି ନା ମୋର ଆଖିଟା କହୁଛି ନା ଜଳରେ ଭାସି ଯାଉଛି। ସତେ ଯେପରି ମୁଁ ଆଜି ତୋର ଆଉ ମୋ ଭିତରେ କେହି ନାହାନ୍ତି, କୌଣସି ପ୍ରକାର ଅନ୍ତର ନାହିଁ, ଏଠି କେବଳ ମୁଁ ତୋତେ ହିଁ ଦେଖୁଛି, ଆଉ କେହି ଆମ ମଝିରେ ନାହାନ୍ତି। ଏବଂ ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦ ତନ୍ତ୍ରିତାନ, ଅର୍ଥ ମୋର ପ୍ରାଣ ଆଜି ମୁଗ୍ଧ ହେଇଯାଇଛି ଏବଂ ତୋତେ ଦେଖି ମୋର ଅତ୍ୟନ୍ତ ପ୍ରାଣ ବ୍ୟାକୁଳିତ ହୋଇଉଠିଛି ଏବଂ ଚଳଚଞ୍ଚଳ ହୋଇଉଠିଛି। ଏବଂ ବାଜେ ହୃଦ ତନ୍ତ୍ରିତାନ, ଏବଂ ମୋ ହୃଦୟରେ ଆଜି ଗୋଟେ ସ୍ୱର, ଅଜଣା ସ୍ୱର ଗୋଟେ ବାଜି ଉଠୁଛି ଏବଂ ହୃଦୟର ସ୍ୱର ଗୋଟେ ବାଜି ଉଠୁଛି। ଏବଂ ଛନ ଛନ ଘନ ଘନ ତନୁ ରୋମାଞ୍ଚିତ, ଛନ ଛନ ଘନ ଘନ ଅର୍ଥ ପ୍ରତି ମୁହୂର୍ତ୍ତରେ ମୋର କ'ଣ ହେଇଛି ନା ଛାନିଆ ହେଇଯାଉଛି ଏବଂ ମୋର ଶରୀର ରୋମାଞ୍ଚିତ ହୋଇଉଠୁଛି, ଅର୍ଥ ଟିକେ ରୋମାଣ୍ଟିକ୍ ଫିଲିଙ୍ଗସ୍ ତାଙ୍କ ଭିତରେ ପଳେଇ ଆସୁଛି। ଏବଂ ପ୍ରେମାବେଶ ପୁଲକରେ ଚିତ୍ତ ଉଲ୍ଲସିତ, ଏବଂ ପ୍ରେମର ଆବେଶରେ ମୋର ଶରୀର କ'ଣ ହେଇଯାଉଛି ନା ପ୍ରେମର ଆବେଶରେ ପୁଲକିତ ହେଇ ମୋର ଚିତ୍ତ ଆଜି ଉଲ୍ଲସିତ ବା ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହେଇଯାଉଛି। ମନେ ହୁଏ ସତେ ତୋଳି ଆଣି ଏହି କ୍ଷଣେ, ଆଦର କରନ୍ତି ତୋତେ ମଧୁର ଚୁମ୍ବନେ, କେତେ କୋମଳ ତୋ ଦଳ କେଡ଼େ ସ୍ୱଚ୍ଛ ସୁବିମଳ, ପରଶେ ମୋହର ଅବା ହେବ ହତଶିରୀ, ମଳିନ ମଳିନ ହେବ ତୋ ପୁଣ୍ୟ ମାଧୁରୀ। ସେଠି କବି କହୁଛନ୍ତି ତୃତୀୟ ପଦରେ ଦେଖନ୍ତୁ, କହୁଛନ୍ତି ମନେ ହୁଏ ସତେ ତୋଳି ଆଣି ଏହି କ୍ଷଣେ ଆଦରେ କରନ୍ତି ତୋତେ ମଧୁର ଚୁମ୍ବନେ। ଅର୍ଥ କହୁଛନ୍ତି ତୋତେ ମୋର ଇଚ୍ଛା ହେଉଛି, ତୋତେ ଦେଖିଲା ପରେ ମୋର ଇଚ୍ଛା ହେଉଛି, ମୋର ମନ ଉଲ୍ଲସିତ ହେଇ ଉଠୁଛି, ମୋର ତନୁ ଶରୀର ରୋମାଞ୍ଚିତ ହେଇଯାଉଛି। ମୁଁ ତୋତେ ଏଇଠୁ ଉଠେଇ ଆଣି ବର୍ତ୍ତମାନ ତୋତେ ଏହି କ୍ଷଣି ସାଙ୍ଗେ ସାଙ୍ଗେ ତୋଳି ଆଣି ମୁଁ ତୋତେ କ'ଣ କରନ୍ତି ନା ମୋର ହାତ ହସ୍ତ ରଖି ତୋତେ ଚୁମ୍ବନ ଦିଅନ୍ତି, ଆଦରରେ ତୋତେ ସ୍ନେହ କରନ୍ତି। ଏବଂ କେଡ଼େ କୋମଳ ତୋ ଦଳ, ତୋର ଦଳ ଅର୍ଥ ଶରୀର କେତେ କୋମଳ, କେଡ଼େ ସ୍ୱଚ୍ଛ ସୁବିମଳ ଅର୍ଥ କେଡ଼େ ସ୍ୱଚ୍ଛ, ତୁ କେତେ ପବିତ୍ର ବା କେତେ ନିର୍ମଳ ତୁ ଅଟୁ, ଏଇଭଳି ଭାବରେ କହିଛନ୍ତି। ଏବଂ ପରସେ ମୋହର ବା ହେବ ତ ସେ କହୁଛନ୍ତି, ଆରେ ତୁ ତ ଏତେ କୋମଳ ଏବଂ ଏତେ ସ୍ୱଚ୍ଛ ଯେ ମୋର ସ୍ପର୍ଶରେ ସତେ ଅବା ତୋର ହତଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ ଯେମିତି ହରେଇ ବସିବୁ ବା ତୋର ସୌନ୍ଦର୍ଯ୍ୟ ଯେମିତି ଚାଲିଯିବ। ମଳିନ ନଳିନ ମଳିନ ହେବ ତୋ ପୁଣ୍ୟ ମାଧୁରୀ, ନଳିନ ଅର୍ଥ ପଦ୍ମ, ମଳିନ ହେବ ତୋ ପୁଣ୍ୟ ମାଧୁରୀ ଅର୍ଥ ମୁଁ ତୋତେ ସ୍ପର୍ଶ କରିବା ଦ୍ୱାରା ତୋର ଯେଉଁ ପୁଣ୍ୟ ମାଧୁର୍ଯ୍ୟ ଅଛି, ତୋର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେ କ'ଣ ହେବ ନା ଅର୍ଥ ମଳିନ ପଡ଼ିଯିବ। ତେଣୁ କବି ଏଠି କହୁଛନ୍ତି ମୋର ଇଚ୍ଛା ହେଉଛି ମୁଁ ତୋତେ ତୋଳି ଆଣି ଗୋଟେ ଚୁମ୍ବନ କରନ୍ତି, କିନ୍ତୁ କାଳେ ତୋର ମୋର ହାତ ଲାଗି ତୋର ସେ ପୂର୍ଣ୍ଣ ସୌନ୍ଦର୍ଯ୍ୟଟି ଆଜି ମଳିନ ହେଇଯିବ, ସେଇଥିପାଇଁ ମୁଁ ତୋତେ ତୋଳିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହିଁ। ଚତୁର୍ଥ ପଦକୁ ଦେଖିବା। ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତୋ ବୃନ୍ତ ଅକାଳେ ସୁମନ। ଦେଖି ତୋ ଶୋଭା ପବିତ୍ର ହେଉ ସାର୍ଥକ ମୋ ନେତ୍ର, ସୁଷମା ପିପାସୁଚିତ ହେଉ ମୋ ସମିତ, ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୁରିତ। ଯଦି ଆମେ ଦେଖିବା, ସେ କହୁଛନ୍ତି ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତୋ ବୃନ୍ତ। ଏଠି ଦେଇଛି ହସୁଥା ହସୁଥା ପଦ୍ମ, ପଦ୍ମ ପରେ ଯେହେତୁ କମା ଦେଇଛି, ଆପଣ ଦେଖିବେ ପଦ୍ମକୁ ଏଠି କବି କହୁଛନ୍ତି ତୁ ସଦାସର୍ବଦା ଏଇଭଳି ଭାବରେ ହସୁଥା, ଅର୍ଥ ସେଇ ଚକଚକ କରୁଥା, ଅର୍ଥ ଏମିତି ସଂସାରକୁ ନିଜର ଶୋଭା ଦ୍ୱାରା ସମସ୍ତଙ୍କ ମନ ଆକର୍ଷିତ କରୁଥା। ନାହିଁ ପ୍ରୟୋଜନ ଛିନ୍ନ କରିବି ତୋ ବୃନ୍ତ ଅକାଳ ସୁମନ। ବୃନ୍ତ ଅର୍ଥ ତାର ଯେଉଁ ପଦ୍ମ ପାଖୁଡ଼ାଟି ରହିଲା ବା ଏଠି ରହିବା ପଦ୍ମ ନାଡ଼, ସେ ପଦ୍ମ ନାଡ଼ ସେ କହୁଛି ନା ମୋର କୌଣସି, କବି କହୁଛନ୍ତି ଯେ ମୋର କୌଣସି ପ୍ରକାର ଏଠି ଆବଶ୍ୟକତା ନାହିଁ ବା ପ୍ରୟୋଜନ ନାହିଁ ଯେ ମୁଁ ତୋର ବୃନ୍ତ ବା ତୋର ସେଇ ନାଡ଼କୁ ମୁଁ କ'ଣ କରିବି ନା ହେ ସୁମନ, ସୁମନ ଅର୍ଥ ଫୁଲ, ଫୁଲ ଏଠି କ'ଣ କରିବି ନା ମୁଁ ତୋର ବୃନ୍ତକୁ ବା ତୋର ସେଇ ନାଡ଼କୁ ମୁଁ ଛିନ୍ନ କରିବା, ଛିଣ୍ଡାଇ ଦେବି। ଦେଖି ତୋ ଶୋଭା ପବିତ୍ର ସାର୍ଥକ ହେଉ ମୋ ନେତ୍ର। ଛିଣ୍ଡାଇବାର କିଛି କୌଣସି ପ୍ରକାର ଆବଶ୍ୟକତା ନାହିଁ, କେବଳ ତୋର ସେଇ ପବିତ୍ର ଶରୀରକୁ ଦେଖି, ତୋର ଶୋଭା ପବିତ୍ର ଦେଖି ମୋର ନେତ୍ର ଆଜି ସାର୍ଥକ ହେଇଯାଉ, ମୋର ଜୀବନ ସାର୍ଥକ ହେଇଯାଉ। ସୁଷମା ପିପାସୁ ହେଉ ମୋ ସମିତ। ଏବଂ ସୁଷମା ଏ ଯେଉଁ ପୁଷ୍ପର ଯେଉଁ ପିପାସା ଅଛି, ପିପାସୁ ମୁଁ ଯେଉଁ ପାନ କରିବାର ଇଚ୍ଛା, ପିପାସା ଏକପଦୀକରଣରେ ଅଛି, ଆପଣ ଦେଖିବେ ପିପାସୁ ଅର୍ଥ ପିଇବାକୁ ଇଚ୍ଛୁକ, ଅର୍ଥ ସେ କାହାକୁ ନା ମୋର ମନ ଯେଉଁ ସୁଷମା ଅର୍ଥ ଫୁଲର ଯେଉଁ ସୌନ୍ଦର୍ଯ୍ୟକୁ ପାନ କରିବାକୁ ଯେଉଁ ଇଚ୍ଛା ଥିଲା ସେ ସମିତ ହେଇଯାଉ, ଅର୍ଥ ମୋର ମନ ଶାନ୍ତ ହେଇଯାଉ। ତୋ ପୁଣ୍ୟ ଦର୍ଶନ ଦୂରେ ଯାଉ ମୋ ଦୁରିତ। ତୋ ପୁଣ୍ୟ ଦୃଶ୍ୟରେ ଅର୍ଥ ତୋର ପୁଣ୍ୟ ଦର୍ଶନରେ ମୋର ଦୁଃଖ ଗୁଡ଼ିକ ସବୁ ଦୂରକୁ ଚାଲିଯାଉ, ଏଇ କଥା ବା ଦୁଃଖ ଦୂର ହେଇଯାଉ ସମ୍ପୂର୍ଣ୍ଣ ରୂପରେ ଏଇ କଥା କବି କହିଛନ୍ତି। ଯଦି ଆମେ ଦେଖିବା ଏଇଭଳି ଭାବରେ ବା ଏଠି ଦେଖିବ ଦୂରିତ କହିଲେ ଅର୍ଥ ତୋ ପୁଣ୍ୟ ଦର୍ଶନରେ ଦୂରେ ଯାଉ ମୋ ଦୁରିତ, ଅର୍ଥାତ୍ ଏଠି ଆଉ ଗୋଟେ ସେନ୍ସ ମଧ୍ୟ ହେବ। ଅର୍ଥ ଯଦି ଦେଖିବା ଅର୍ଥ ତୋର ଦର୍ଶନରେ ମୋର ସମସ୍ତ ପାପ ଦୂରେ ଚାଲିଯାଉ ବୋଲି ମଧ୍ୟ କବି ଏଠି ପ୍ରକାଶ କରିଛନ୍ତି। ତାପରେ ଦେଖିବା ଆମେ ପଞ୍ଚମ ପଦ। ତ ଏବେ ଦେଖନ୍ତୁ ଆମର ପଞ୍ଚମ ପଦଟି ଦେଖିବା। କ୍ଷୀଣ କୋମଳ ମୃଣାଳେ କଣ୍ଟକ ଜଡ଼ିତ, ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ, ମନୋହର ମକରନ୍ଦ କ୍ଷରୁ ସଦା ମୃଦୁମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କି ତୋର ଉଜ୍ଜ୍ୱଳ ମଞ୍ଜୁଳ। ଯଦି ଆମେ ଏଇଠି ଭଲ ଭାବରେ ଦେଖିବା, କ୍ଷୀଣ କୋମଳ ଅର୍ଥ ପଦ୍ମର ନାଡ଼ଟି ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ ପଦ୍ମର ନାଡ଼ଟି ଅତ୍ୟନ୍ତ କୋମଳ ଅଟେ। ତେଣୁ ସେଥିପାଇଁ ସେ କଥା କହିଛନ୍ତି ପଦ୍ମ କ୍ଷୀଣ କୋମଳ ମୃଣାଳ, ମୃଣାଳ ଅର୍ଥ ସେ ପଦ୍ମ ନାଡ଼ଟି ମାନେ କଣ୍ଟକ ଜଡ଼ିତ ଅର୍ଥ ସେଇଭଳି ଆପଣ ଜାଣିଥିବେ ଯେ ପଦ୍ମର ନାଡ଼ରେ ଯେଉଁ କଣ୍ଟା ରହିଅଛି ସେ ତାର ବର୍ଣ୍ଣନା ଏଠି କରିଛନ୍ତି। ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ। ତେଣୁ ଏଠି କହିଛନ୍ତି ଯେ କୁସୁମରାଣୀ ଅର୍ଥ ଫୁଲମାନଙ୍କ ମଧ୍ୟରେ ରାଣୀ ବୋଲି ଏଠି କବିତାକୁ ସମ୍ବୋଧନ କରିଛନ୍ତି। ତେଣୁ କହୁଛନ୍ତି ସେ କୁସୁମରାଣୀ ତ ସ୍ନିଗ୍ଧ ପୁଲକିତ ନା ଢଳୁଥା, ଏଇଭଳି ଭାବରେ ଢଳ ଢଳ ହେଉଥା ଜଳରାଶି, ଅଥଳ ଜଳରାଶି ମଧ୍ୟରେ, ଏବଂ ତୋର ସେଇ କ୍ଷୀଣ କୋମଳ ବା ଅତି ସୁକୋମଳ କଣ୍ଟକ ଜଡ଼ିତ ସେଇ ନାଡ଼ ଏବଂ ତୋର ଶରୀରଟି ପାଣି ଉପରେ ସଦା ସର୍ବଦା ଢଳ ଢଳ ହେଉଥାଏ। ଏବଂ ମନୋହର ମକରନ୍ଦ କ୍ଷରୁ ସଦା ମୃଦୁମନ୍ଦ, ଏବଂ ତୋର ମନୋହର ମକରନ୍ଦ ଅର୍ଥ ମକରନ୍ଦ କହିବା ଯଦି କହିବା ଦେଖିବା ସେ ପୁଷ୍ପ ମଧୁ ଏବଂ ଯାହାକି ପୁଷ୍ପରେଣୁ ବା ଫୁଲର ପରାଗରେଣୁ ଯାହାକି ସର୍ବଦା କ'ଣ ନା କ୍ଷରୁଥାଉ ସଦା ମୃଦୁ ମନ୍ଦ, ଅର୍ଥ କ୍ଷରୁ ସଦା ମୃଦୁ ମନ୍ଦ, ଏବଂ ଯାହାକି ସଦା ସର୍ବଦା କ'ଣ ନା କ୍ଷରିତ ହେଇଥାଉ, ଅର୍ଥ ସଦା ସର୍ବଦା ଝରୁଥାଉ। ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କି ତୋର ମଞ୍ଜୁଳ ଉଜ୍ଜଳ ମଞ୍ଜୁଳ, ଅର୍ଥ ଦଳେ ଦଳେ ମଧୁକରେ, ଅର୍ଥ ଦଳେ ଦଳେ ଯଦି ଲକ୍ଷ୍ୟ କରିବେ ଅର୍ଥ ଦଳଗତ ଭାବରେ ମଧୁକର, ଅର୍ଥ ମଧୁକର ଅର୍ଥ ଏଠି ଦେଖିବା ଯେମିତି ବାଳକ ଅର୍ଥ ବାଳକ, ବାଳକେ ମୋର ବୋଲ କର, ବାଳକ ଅର୍ଥ ବାଳକମାନେ, ସେଇଭଳି ଭାବରେ ଦେଖିବା ଏଠି ମଧୁକର ଅର୍ଥ ଭ୍ରମରମାନେ ସବୁବେଳେ ଏକାଠି ହୋଇ ଦଳ ଭାବରେ ବା ସମାକୁଳ ହୋଇ କ'ଣ କରିଥାନ୍ତି ନା ସଦା ସର୍ବଦା ତୋ ପାଖରେ ସମାକୁଳ ଅର୍ଥ ବ୍ୟାକୁଳ ହୋଇଥାନ୍ତୁ। ଏବଂ ଚାହିଁଥା ରବିଙ୍କି ତୋର ମଞ୍ଜୁଳ ଉଜ୍ଜଳ, ଏବଂ ତୁ ସଦାସର୍ବଦା ତୋ ସୌନ୍ଦର୍ଯ୍ୟ ସହକାରେ ବା ମଧୁରତାର ସହିତ ସୂର୍ଯ୍ୟଙ୍କୁ ଚାହିଁ ରହିଥା ବୋଲି ଏକଥା ସେ କହିଛନ୍ତି। ତାପରେ ଦେଖିବା ଆରେ କୁଶେଶୟ, ଏଭଳି ଯଦି ଦେଖିବା ଏଇଟା ସମ୍ବୋଧନ କରାଯାଇଛି କୁଶେଶୟ ବୋଲି ପଦ୍ମକୁ। ପଦ୍ମର ଅର୍ଥ, କୁଶେଶୟର ଅର୍ଥ ହେଉଛି ପଦ୍ମ। ତୁକି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପଣ୍ଡୁରିକ ପୁଣ୍ୟତୀର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ସେଠି କହୁଛନ୍ତି ହେ ପଦ୍ମ, ତୁ କିଭଳି ଭାବରେ ତୁ ତୋର ଶରୀର ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ଏବଂ ତୋର ହୃଦୟରେ ସଦାସର୍ବଦା ଅମୃତ ଭରି ରହିଛି, ଏବଂ ପଣ୍ଡୁରିକ ପୁଣ୍ୟତୀର୍ଥ ପାପି ତାପି ପାଇଁ, ଅର୍ଥ ଯଦି ଲକ୍ଷ୍ୟ କରିବା କୁଶ ପଣ୍ଡୁରିକର ଅର୍ଥ ମଧ୍ୟ ପଦ୍ମ। ତେଣୁ ଯେ କହିଛନ୍ତି ଯେ ତୋର ପାପି ଏବଂ ତାପି, ଅର୍ଥ ପାପି ତାପି ପାଇଁ ତୋର ଶରୀର ସଦାସର୍ବଦା ଶୋଭା ପାଏ, ଏବଂ ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ, ଏବଂ ତୁ କିଭଳି ଭାବରେ ପଙ୍କ ଦେହରୁ ଜାତ ହେଇ ମଧ୍ୟ ତୋର ଏତେ ସୌନ୍ଦର୍ଯ୍ୟ ଏତେ ମାତ୍ରାରେ ବିଭୋର କରୁଛି ଯେ ତା ଦେହରେ ମଧ୍ୟ ପଙ୍କ ତାକୁ ସ୍ପର୍ଶ କରିପାରେ ନାହିଁ, ଏତେ ଚିକଣ ସେ ତା ଦେହରେ ଲାଗି ପଙ୍କ ମଧ୍ୟ ଲାଗିପାରେ ନାହିଁ। ବିଧାତା ବିଚିତ୍ର ଲୀଳା କି ପ୍ରେମ ତୋତେ ସୃଜିଲା, ବସି ଭାବୁ ଅଛି ମନେ ରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ଦେଖିବା ବିଧାତା ବିଚିତ୍ର ଲୀଳା କି ପ୍ରେମ ତୋତେ ସୃଜିଲା, ଅର୍ଥ ବିଧାତାର ଏଇ ବିଚିତ୍ର ଲୀଳା, ଏଇ ବିଚିତ୍ର ଲୀଳା ଅର୍ଥ କାହିଁକି ନା କିଭଳି ଭାବରେ ବିଧାତା ତୋତେ ଗଢ଼ିଲା, ତୁ ପଙ୍କରୁ ସୃଷ୍ଟି ହେଇ ମଧ୍ୟ ତୋ ଦେହରେ ପଙ୍କ ଲାଗୁନି, ଏଇଟା ହେଉଛି ବିଚିତ୍ର ସୃଷ୍ଟି। ଏବଂ ବସି ଭାବୁଅଛି ମନେ ରେ ପଦ୍ମ ସୁନ୍ଦର, ହେ ପଦ୍ମ ସୁନ୍ଦର, ମୁଁ ଆଜି ଏଇ ବିଚିତ୍ର କଥାକୁ ମନେ ମନେ ବସି ଭାବୁଅଛି, ଏବଂ ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର, ସତେ କି ତୋରି ପାଇଁ ଏକୁଟିଆ ଏଇ ପଙ୍କ ସରୋବରଟି ବା ପଙ୍କ ପୁଷ୍କରିଣୀଟି ତୋରି ପାଇଁ ସତେ ଯେପରି ଏକା ଲୋଡ଼ା, ଯେଉଁଥିପାଇଁ କି ତୁ ୟା ଦେହରେ ରହିଲେ ମଧ୍ୟ ତୋ ଦେହରେ ଯାହାକି ତୋତେ ସ୍ପର୍ଶ କରିପାରୁ ନାହିଁ। ଏବେ ସପ୍ତମଟି ଦେଖିବା। ପଙ୍କ ବିନା ପଙ୍କଜ କି ନପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନପାରିବୁ ଉଠି। ଏଠି କହୁଛନ୍ତି ପଙ୍କ ବିନା ପଙ୍କଜ କି ନପାରିବୁ ଫୁଟି, ହେ ପଙ୍କଜ, ହେ ପଦ୍ମ, ତୁ କ'ଣ ପଙ୍କ ବିନା କେବେ ଫୁଟି ପାରିବୁ ନାହିଁ, କିମ୍ବା କଣ୍ଟକ ମୃଣାଳ ବିନା ତୁ ନପାରିବୁ ଉଠି, ଅର୍ଥ କଣ୍ଟକ ମୃଣାଳ ଅର୍ଥ କଣ୍ଟକ ଜଡ଼ିତ ସେଇ ନାଡ଼ ବିନା ତୁ କ'ଣ କେବେ ଉପରକୁ ଉଠି ପାରିବୁ ନାହିଁ। ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣି କହୁଛନ୍ତି ତୁ ଜଳ ଉପରେ ହସି ହସି ପୁଣି ଥରେ ତୋର ରୂପରାଶି ଅର୍ଥାତ୍ ତୋର ସୌନ୍ଦର୍ଯ୍ୟକୁ ପ୍ରଦର୍ଶନ କରିବୁ। ଏବଂ ପୁଣ୍ୟର ଜନ୍ମ ସତେ ଏ ପାପ ମହିରେ, ଏବଂ ଯେଉଁଟାକି ଜଣାପଡ଼ିବ କ'ଣ ନା ଏଇ ପୁଣ୍ୟ ମହିରେ, ଏଇ ସରି ଏଇ ପାପ ଅର୍ଥ ଏଇ ପାପର ମହିରେ, ଏଇ ପାପର ପୃଥିବୀରେ କ'ଣ ନା ସତେ ଯେପରି ଗୋଟେ ପୁଣ୍ୟର ଜନ୍ମ ହେଇଛି, ଏବଂ ତତେ ଦେଖିଦେଲା ପରେ ଏଇଭଳି ଭାବରେ ଲାଗିବ ଯେ ଗୋଟେ ପାପି ପୃଥିବୀରେ ଗୋଟେ ପୁଣ୍ୟର ଜନ୍ମ ହେଇଛି। ଏବଂ ମହତ ଜନ୍ମ ସତେ ଦରିଦ୍ର କୁଟୀରେ, ଏବଂ ଯେଉଁଭଳି ଭାବରେ ଗୋଟେ ଦରିଦ୍ରର କୁଟୀରେ ମହା ବା ବଦାନ୍ୟତା ବା ମହତ୍ଵର ଜନ୍ମ ହେଇଥାଏ, ସେଇଭଳି ଭାବରେ ମଧ୍ୟ ତୋର ଜନ୍ମ ହେବ, ଏଇ କଥା ସେ ଏଠି କହିଛନ୍ତି। ରେବିଶ ପ୍ରସୂନ କିପରି ବର୍ଣ୍ଣିବି ତୋର ସୁମହତ ଗୁଣ, ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ, ତୋରମ୍ୟ ବଦନ ସଙ୍ଗେ ଚିତ୍ତ ଉପମିତ ଚିର ଉପମିତ। ଦେଖନ୍ତୁ ରେବିଶ ପ୍ରସୂନ ଅର୍ଥ ଯଦି ଦେଖିବା ବିଷ ପ୍ରଶ୍ନ ବୋଲି ତାକୁ ସମ୍ବୋଧନ କରାଯାଇଛି। ତାପରେ କିପରି ବର୍ଣ୍ଣିବି ତୋର ସୁମହତ ଗୁଣ, ଅର୍ଥ ତୋର ମହତ ଗୁଣ ଗୋଟେ ସୁମହତ ଅତ୍ୟନ୍ତ ଉତ୍ତମ ମହତ ବା ଅତ୍ୟନ୍ତ ମହତ ଗୁଣ ଗୁଡ଼ିକ କିଭଳି ଭାବରେ ମୁଁ ବର୍ଣ୍ଣନା କରିବି। ଏଠି ପୂର୍ବରୁ ମଧ୍ୟ କହିଥିଲେ ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ, ତେଣୁ ସେଥିପାଇଁ ଏଠି କହୁଛନ୍ତି ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ ତୋରମ୍ୟ ବଦନ ସଙ୍ଗେ ଚିତ୍ତ ଉପମିତ, ଅର୍ଥ ତୋର କେଉଁ କେଉଁ ଗୁଣକୁ ମୁଁ ବର୍ଣ୍ଣନା କରିବି, ଯେତେ ଗୁଣ ବର୍ଣ୍ଣନା କଲେ ମଧ୍ୟ ତୋ ସହିତ ତୁଳନା ହେଉନାହିଁ। ତେଣୁ ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ ଏବଂ ସୁନ୍ଦର ଏବଂ ମାଧୁର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ତୋର ସେଇ ପ୍ରିୟ କୋମଳ ଲଳିତ ଶରୀରଟି ମୋରମ୍ୟ ବଦନ ସଙ୍ଗେ ଚିର ଉପମିତ, ତୋରମ୍ୟ ବଦନ ସଙ୍ଗେ ଚିର ଉପମିତ, କେବଳ ତୋରି ସେଇ ସୁନ୍ଦର ରମ୍ୟ ଅର୍ଥ ସେଇ ସୁନ୍ଦର ଶରୀର ସହିତ କେବଳ ତୁଳନା ହିଁ କରିହେବ ଏବଂ ଅନ୍ୟତ୍ର କାହା ସହିତ ତୁଳନା କରିହେବ ନାହିଁ। ଏଠି କବି କହିଛନ୍ତି ଯେ ପଦ୍ମର ଶରୀର ସହିତ କେବଳ ପଦ୍ମ ହିଁ ତୁଳନୀୟ ଏବଂ ପଦ୍ମ ବ୍ୟତୀତ ଅନ୍ୟ କେହି ତା ସହିତ ତୁଳନୀୟ ହୋଇପାରିବେ ନାହିଁ। ସର୍ବପଟାନ୍ତର ସାର ତୁଳନା ନାହିଁ ଯାହାର, ଏବଂ ସବୁତକ ପଟାନ୍ତର ସର୍ବପଟାନ୍ତର ସାର ଅର୍ଥ ସମସ୍ତ ତୁଳନା ସାର ହେଇଯିବ ଏବଂ ତୁଳନା ନାହିଁ ଯାହାର ଅର୍ଥ ଯେଉଁଠାରେ ସମସ୍ତ ତୁଳନା ସରିଯାଇଛି ସେଇଟା ଏବଂ ଯାହାର ତୁଳନା ନାହିଁ। ଏହିପରି ଜନ୍ମିଅଛୁ ତୁ ଏ ଭବଧାମେ, ଲିହିଛି କି ସର୍ବଶୋଭା ବିହିତ ପଦ୍ମନାମେ। ଅର୍ଥାତ୍ ତୁ ଏଇଭଳି ଭାବେ ଜନ୍ମ ଅଛୁ ଯେ ସବୁତକ ସୌନ୍ଦର୍ଯ୍ୟ ଆଜି ବିଧାତା ତୋରିଠାରେ ହିଁ ଅର୍ପଣ କରିଦେଇଛନ୍ତି। ତୁ ଏଇଭଳି ଭାବରେ ଜନ୍ମିଅଛୁ ଏ ଭବଧାମେ, ଅର୍ଥ ଏଇ ପୃଥିବୀରେ ତୁ ଏଇଭଳି ଭାବରେ ଜନ୍ମିଅଛୁ ବା ସୃଷ୍ଟି ହେଉଛୁ। ଲିହିଛି କି ସର୍ବଶୋଭା ବିହିତ ପଦ୍ମନାମେ, ଲିହିଛି ଅର୍ଥ ଲେଖିଛି, ସତେ ଯେପରି ଲେଖିଛି କି ସିନା ସମସ୍ତ ଶୋଭା ବିଧି ତୋ ନାଁରେ ଆଜି ଉଲ୍ଲେଖିତ କରିଦେଇଛି ବା ତୋରି ନାଁରେ ହିଁ ଲେଖିଦେଇଛି, ଏଇ କଥା ଏଠି କହିଛନ୍ତି। ତାପରେ ଦେଖିବା ନବମଟି। ଆରେ ପଦ୍ମ ଫୁଲ, ନାହିଁ କି ଜଗତେ କିଛି ତୋର ସମତୁଲ, ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା, ନାହିଁ କିଛି ଜିଣିବ ତା ଯା ତୋ ଦିବ୍ୟ ସୁଷମା। ଅଛି ରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ଯଦି ଆମେ ଭଲ ଭାବରେ ଦେଖିବା, ସେଇଠି କହୁଛନ୍ତି ନାହିଁ କି ଜଗତେ କିଛି ତୋର ସମତୁଲ, ଅର୍ଥ ଏଇ ଜଗତରେ କେହି ମଧ୍ୟ ତୋ ସହ ସମାନ ତୁଳନା ହେଲା ଭଳି ସମାନ କେହି ତୋ ସହିତ ନାହାନ୍ତି। ଏବଂ ଏକାକୀ ସୌନ୍ଦର୍ଯ୍ୟ ତୋର ତୋହରି ଉପମା, ତୋରି ସୌନ୍ଦର୍ଯ୍ୟ ହିଁ କେବଳ ତୋରି ଉପମା, ଅର୍ଥ ତୋରି ସୌନ୍ଦର୍ଯ୍ୟ ହିଁ କେବଳ ତୋ ସହିତ ତୁଳନୀୟ। ଏବଂ ନାହିଁ କିଛି ଜିଣିବ ଯା ତୋ ଦିବ୍ୟ ସୁଷମା, ଏବଂ ଏ ସଂସାରରେ ଏମିତି କିଛି ନାହିଁ ଯେ ତୋର ଦିବ୍ୟ ସୁଷମା ବା ଦିବ୍ୟ ଶରୀରକୁ କ'ଣ କରିବ ନା କିଣିଦେବ ବା ଜିଣିବ ବା ଜିତିବ, ଜିଣିବ ଅର୍ଥ ଜିତିବ। ଏବଂ ଏ ସଂସାର କବି କହୁଛନ୍ତି ଏ ସଂସାରରେ ଏମିତି କିଛି ନାହିଁ ଯେ ଯାହା ତୋର ଦିବ୍ୟ ସୁଷମାକୁ ସେ ଜିତି ପାରିବ। ଅଛି ରେ ଅଛି ଅଛି ରେ ରାଜୀବ, ଅଛି ମୋ ଅନ୍ତରେ ଜୀବ। ହେ ରାଜୀବ ପଦ୍ମ, ଆରେ ଅଛି, ପୁଣି ଥରେ କହୁଛନ୍ତି ଆରେ ଅଛି, କ'ଣ ଅଛି ନା ମୋ ଶରୀର ଭିତରେ ଗୋଟେ ଜୀବ ଅଛି, ମୋ ଅନ୍ତରରେ ଗୋଟେ ଜୀବ ରହିଛି, ଅର୍ଥ ଗୋଟେ ଜୀବନ ରହିଛି। ତୋଠାରୁ ମହତ ଭଳି ତୋଠାରୁ ସୁନ୍ଦର, ସିଏ କ'ଣ ନା ତୋଠାରୁ ମହତ ଏବଂ ତୋଠାରୁ ଅତ୍ୟନ୍ତ ସୁନ୍ଦର ଅଟେ। ଏବଂ ଅତୁଳିତ ରୂପରାଶି ପ୍ରେମେଶ ସେ ଭାସ୍ୱର, ଯିଏ କ'ଣ ଅଛି ନା ଅତୁଳିତ ରୂପରାଶି ଅର୍ଥ ଅତ୍ୟନ୍ତ ଅନେକ ବା ଯାହା ଅତୁଳନୀୟ ରୂପରାଶିରେ ସେ ଯିଏକି ନା କ'ଣ ଅଛି ନା ପରିପୂର୍ଣ୍ଣ ହେଇକି ଅଛି। ତେଣୁ ସେଇଭଳି ଭାବରେ ସେ ଏବଂ ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର, ଅର୍ଥ ଦେଖିବା ଭାସ୍ୱରର ଅର୍ଥ ହେଉଛି ଯଦି ଲକ୍ଷ୍ୟ କରିବେ ଦୀପ୍ତି ସଭା ଉଜ୍ଜଳ, ଭାସ୍ୱରର ଅର୍ଥ ହେଉଛି ଉଜ୍ଜଳ ବା ଦୀପ୍ତିମାନ। ସେ ଦେଖିବା ଦଶମଟି। ଆରେ ତାମରସ ତ ଏତନୁ ସରସେ ହସେ ମୋ ଆତ୍ମା ସରସ, ଜଡ଼ତ୍ୱ ଦେବତ୍ୱ ମର୍ତ୍ତେ ଅମରତ୍ୱ ରାଜି, ତମଜ୍ୟୋତି ମିଳିଅବା ହୁଏ ଛାୟାବାଜି, ପଙ୍କିଳ ଆବିଳ ପାପେ ଦଗ୍ଧୀଭୁକ୍ତ ନାନା ତାପେ, ନୀତିକାନ୍ତେ ତଥାପି ଏ ଚାରୁ ଆତ୍ମା ଫୁଲ, ସମସ୍ତ ଜଗତେ କହ କାହିଁ ତାହା ତୁଲ। ଯଦି ଦେଖିବା ସେ କହୁଛନ୍ତି ଏତନୁ ସରସେ ହସେ ମୋ ଆତ୍ମା ସାରସ, ଅର୍ଥ ଆତ୍ମା ସାରସ, ସାରସ ରୂପ କହିଲେ ସାରସର ଅର୍ଥ ହେଉଛି ବୋଲେ ହଂସ। ଯଦି ଦେଖିବା ତ ସେ କହୁଛନ୍ତି ଏଠି ପ୍ରଥମରେ ସେ ସମ୍ବୋଧନ କରିଛନ୍ତି ତାମରସ, ତାମରସର ଅର୍ଥ ହେଉଛି ପଦ୍ମ। ଏବଂ ଯଦି ଦେଖିବା ପ୍ରଥମେ ଏବଂ ଆତ୍ମା ସାରସ କହିଲେ ଏ ତନୁ ସରସ, ତନୁ ରୂପ ସରସ ଅର୍ଥ ହେଲେ ଲକ୍ଷ୍ୟ କରିବେ ସରସର ଅର୍ଥ ହେଉଛି ପୁଷ୍କରିଣୀ, ଆପଣ ଜାଣିଥିବେ। ଏବଂ ଆତ୍ମା ସାରସ, ସାରସ ରୂପକ ଅର୍ଥ ହେଉଛି ହଂସ ବା ରାଜହଂସ। ଯଦି ଦେଖିବେ ସେ କହୁଛନ୍ତି ଏତନୁ ସରସେ ହସେ ମୋ ଆତ୍ମା ସରସ, ଅର୍ଥ ଏ ଶରୀର ରୂପକ ପୁଷ୍କରିଣୀରେ କ'ଣ କରୁଛି ନା ମୋର ଆତ୍ମା ରୂପକ ହଂସ ଆଜି ହସି ଉଠୁଛି। ଏବଂ ଜଡ଼ତ୍ୱ ଦେବତ୍ୱ ମର୍ତ୍ତ୍ୟେ ଅମରତ୍ୱ ରାଜି, ଯେଉଁଠିକି ଦେବତା ମଧ୍ୟ ଜଡ଼ ପାଲଟି ଯାଆନ୍ତି ସେଇ ମର୍ତ୍ତ୍ୟରେ ସେ ସତେ ଯେପରି କ'ଣ ହେଇଛି ନା ଆତ୍ମା ଅମର ବୋଲି ରହିଅଛି, ତେଣୁ ଆତ୍ମାକୁ ଅମରତ୍ୱ ରାଜି ବୋଲି କହିଛନ୍ତି। ଏବଂ ତମଜ୍ୟୋତି ମିଳିଅବା ହୁଏ ଛାୟାବାଜି, ଏବଂ ତମ ଅର୍ଥ ଶରୀର ଜ୍ୟୋତି ମିଳିତ ହେଇ କ'ଣ ହୁଏ ନା ଛାୟାବାଜି ହୁଏ, ସତେ ଯେପରି ଛାୟାର ଖେଳ ଚାଲେ ବା କୁହୁକ ଏଠି ଚାଲିଥାଏ। ଏବଂ ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ, ଏଠି ହୃଦୟଟି ମୋର ନା ପଙ୍କରେ ସମ୍ପୂର୍ଣ୍ଣ ରୂପେ ଆବିଳ ଅର୍ଥ ପଙ୍କରେ ଯଦି ଲକ୍ଷ୍ୟ କରେ ସମ୍ପୂର୍ଣ୍ଣ ରୂପେ ଗୋଳିଆ ହେଇଯାଇଛି, ଅର୍ଥ ପାପ ରୂପକ ପଙ୍କରେ ସର୍ବଦା ସେ ନା ଗୋଳିଆ ହେଇଯାଇଛି। ଏବଂ ଦଗ୍ଧୀଭୂତ ନାନା ତାପେ, ଏବଂ କ'ଣ ନା ବିଭିନ୍ନ ପ୍ରକାର ତାପ ଦ୍ୱାରା ତାହା ମଧ୍ୟ ଜଳିଯାଇଛି, ମୋର ଆତ୍ମାଟି ଜଳି ଯାଇଛି। ଏବଂ ନୀତିକାନ୍ତେ ତଥାପି ଏ ଚାରୁ ଆତ୍ମା ଫୁଲ, ଏବଂ ତଥାପି ୟାରି ମଧ୍ୟରେ ମୋର ଆତ୍ମା ଫୁଲଟି, ଆତ୍ମା ରୂପକ ଫୁଲଟି କ'ଣ ହେଉଛି ନା ତଥାପି କାନ୍ଦି ଉଠୁଛି, ଅର୍ଥ ଚାରୁ ଆତ୍ମା ଫୁଲ, ଚାରୁ ଅର୍ଥ ସୁନ୍ଦର, ଅର୍ଥ ସୁନ୍ଦର ଆତ୍ମା ଫୁଲଟି କାନ୍ଦି ଉଠୁଛି। ଏବଂ ସମସ୍ତ ଜଗତ କହ କାହିଁ ତାହା ତୁଲ, ଏବଂ ଏ ଜଗତରେ କହିଲୁ କିଏ ଅଛି ସେଇ ଆତ୍ମା ସଦୃଶ ବା ଆତ୍ମା ସଦୃଶ ତୁଳନୀୟ ଆଉ କିଏ ଅଛି ବୋଲି କହୁଛନ୍ତି। ପ୍ରଥମରୁ କବି କହିଲେ ଯେ ପଦ୍ମ ସହିତ କେହି ତୁଳନୀୟ ନାହାନ୍ତି, ଏବଂ ଦ୍ୱିତୀୟରେ କହୁଛନ୍ତି ଯେ ଆତ୍ମା ସହିତ ମଧ୍ୟ କେହି ତୁଳନୀୟ ନାହାନ୍ତି। ଆତ୍ମାକୁ ଏଠି ଚାରୁଫୁଲ ବୋଲି ମଧ୍ୟ ଏଠି ଉପମା ଦେଇଛନ୍ତି। ତାପରେ ଆମେ ଦେଖିବା ବିଧାତାର ସାର ସୃଷ୍ଟି ଅପୂର୍ବ କିରତି, ମରଦେହେ ଅମରାତ୍ମା କରେ ଯା ବସତି, ଦୁଃଖ କଣ୍ଟେ ଜଡ଼ିତ ମୃଣାଳେ ସେ ପ୍ରସ୍ଫୁଟିତ। ଯଦି ଦେଖିବା ବିଧାତାର ସାର ସୃଷ୍ଟି ଅପୂର୍ବ କିରତି, କହୁଛନ୍ତି ବିଧାତାର ସାର ଅର୍ଥ ବିଧାତାର ସମ୍ପୂର୍ଣ୍ଣ ଯଦି ଦେଖିବା ବିଧାତାର ବିଧାନ ଯେ ସୃଷ୍ଟି ଅପୂର୍ବ କିରତି ଅର୍ଥ ଅତ୍ୟନ୍ତ ଗୋଟେ ଉନ୍ନତ ସୃଷ୍ଟି ବା ଉତ୍ତମ ସୃଷ୍ଟି ହେଉଛି କ'ଣ ନା ଅପୂର୍ବ କୀର୍ତ୍ତି ମରଦେହେ ଅମରାତ୍ମା କରେ ଯା ବସତି। ଯଦି କୁହାଯାଇଛି ଅର୍ଥ ଆମର ଶରୀର ମରଣଶୀଳ, ମାତ୍ର ଆତ୍ମା ଅବିନାଶୀ, ଆତ୍ମା ଅମର, ଆତ୍ମା ଅକ୍ଷୟ, ଏଇଭଳି ଭାବରେ କୁହାଯାଇଛି। ଏବଂ ମରଦେହେ ଅମରାତ୍ମା କରେ ଯା ବସତି, ଏବଂ ଯେଉଁଭଳି ଭାବରେ ଯେ ମର ଶରୀର ମଧ୍ୟରେ ଅମର ଆତ୍ମା ବାସ କରୁଛି, ସେଇଭଳି ଭାବରେ କହୁଛନ୍ତି ଏଇ ଯେଉଁ ଦୁଃଖ କଣ୍ଟକେ ଜଡ଼ିତ ମୃଣାଳ ସେ ପ୍ରସ୍ଫୁଟିତ, ଏବଂ ଦୁଃଖ କଣ୍ଟକ ଜଡ଼ିତ, ଏଇ ଯେଉଁ କଣ୍ଟକ ଅର୍ଥ ଦୁଃଖ ରୂପକ କଣ୍ଟାରେ ଜଡ଼ିତ, ଏବଂ ମୃଣାଳ ଅର୍ଥ କଣ୍ଟକ ମୃଣାଳ ଅର୍ଥ ଲକ୍ଷ୍ୟ ମୃଣାଳ ଅର୍ଥ ନାଡ଼, ସେ ମୃଣାଳ ଦ୍ୱାରା ସେ ମଧ୍ୟ ପ୍ରସ୍ଫୁଟିତ ହେଉଛି। ଦୁଃଖ ରୂପକ ଏବଂ କଣ୍ଟା ଜଡ଼ିତ ନାଡ଼ ଦ୍ୱାରା ମଧ୍ୟ ସେ ପ୍ରସ୍ଫୁଟିତ ହୋଇପାରୁଛି। ଏବଂ ପାପକାଳ ବେଳ ପୁଣି ମୂଳ ଦେଶେ ତାର ଭୀଷଣ କାନନସ୍ଥଳୀ ପରା ଏ ସଂସାର। ଯଦି ଦେଖିବା ପାପ କାଳ ବେଳ ଅର୍ଥ ଯଦି ହାଇପେନ୍ ଦିଆଯାଇଛି ଆପଣ ଜାଣିବେ ଯେ ରୂପକ ଅର୍ଥ ପାପ ରୂପକ କାଳ ରୂପକ ସର୍ପ, ବେଳ ଅର୍ଥ ବୋଲେ ସର୍ପ, ତ ପାପ ରୂପକ କାଳ ଏବଂ କାଳ ରୂପକ ସର୍ପ ପୁଣି ମୂଳ ଦେଶ ତାର। ଯେଉଁଭଳି ଭାବରେ ପଦ୍ମର ମୂଳରେ କ'ଣ ରହିଥାଏ ନା ସର୍ପ ବାସ କରିଥାଏ, ସେଇଭଳି ଭାବରେ କବି ଏଠି କହୁଛନ୍ତି ପାପ ରୂପକ କାଳ ଏବଂ କାଳ ରୂପକ ସର୍ପ ପୁଣି ମୂଳ ଦେଶରେ, କାରଣ ପଦ୍ମର ମୂଳ ଦେଶରେ ବାସ କରିଥାଏ। ଏବଂ ଭୀଷଣ କାନନସ୍ଥଳୀ ପରା ଏ ସଂସାର। ତେଣୁ କହୁଛନ୍ତି ଏ ସଂସାର ପରା ଗୋଟେ ଅତ୍ୟନ୍ତ ଗୋଟେ କାନନସ୍ଥଳୀ ଅଟେ, ଅର୍ଥ ବନ ଜଙ୍ଗଲ ପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା ଶେଷ ପଦଟି ଦେଖିବା। ତ ଯଦି ପୂର୍ବ ପଦଟିକି ଦେଖିବେ 11 ନମ୍ବରଟି, ତ ସେ କହୁଛନ୍ତି ଗୋଟେ ବିଧାତା ଗୋଟେ ଅପୂର୍ବ ସୃଷ୍ଟି କରିଦେଇଛନ୍ତି, ଯେଉଁଥିରେ କ'ଣ ନା ଯେଉଁଭଳି ଭାବରେ ଗୋଟେ ମରଣଶୀଳ ଶରୀର ମଧ୍ୟରେ ଅମର ଆତ୍ମାର ବିକଶିତ ହେଉଛି, ତ ସେଇଭଳି ଭାବରେ ଏଠି ଆମର ପଦ୍ମ ଦେହରେ ପଦ୍ମର ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହେଲେ ମଧ୍ୟ ତାହା ଗୋଟେ କଣ୍ଟକ ଜଡ଼ିତ ନାଡ଼ ଦେହରେ ମଧ୍ୟ ପ୍ରସ୍ଫୁଟିତ ହେଉଛି। ଏବଂ ପୁନଶ୍ଚ ପାପ ଯେଉଁଭଳି ଭାବରେ ମଣିଷକୁ ପାପ ରୂପକ କାଳ ରୂପକ ସର୍ପ ଘେରି ରହିଥାଏ, ସେଇଭଳି ଭାବରେ ପଦ୍ମର ଯେଉଁଭଳି କୁହାଯାଏ ପଦ୍ମର ନାଡ଼ ଚାରିପଟେ ଯେଭଳି ଭାବରେ ସର୍ପ ମଧ୍ୟ ତା ତାର ମୂଳ ଦେଶରେ ସର୍ପ ତାକୁ ଘେରି ରହିଥାନ୍ତି। ଏବଂ ଏହା ଏହି ସଂସାରକୁ ଗୋଟେ କାନନ ବା ବନସ୍ଥଳୀ ବୋଲି ସେ ବର୍ଣ୍ଣନା କରିଛନ୍ତି। ଏବଂ ଶେଷ ପଦରେ ଦେଖିଦେବା, ବିଜନେ ଗୋପନେ ଫୁଟି ଉଠେ ସେ ବିକଶି, ସେ ପ୍ରେମ ଅରୁଣ ପ୍ରିୟ କିରଣେ ଉଲ୍ଲସି, ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର, ତେସନେ ସେ ରବି ବିନା ଏ ଆତ୍ମା ରାଜୀବ, ଲପନେ ସୁହାସ ସତେ ଆନ କେ ସୃଜିବ। ସେ କହୁଛନ୍ତି ବିପନେ ଗୋପନେ ଫୁଟି ଉଠେ ସେ ବିକଶି। ଯଦି ଦେଖିବେ ବିଜନେ, ସରି ବିଜନେ ଗୋପନେ ଅର୍ଥ ବିଜନ ଅର୍ଥ ଜନଶୂନ୍ୟ ଜାଗାରେ ସେ ମଧ୍ୟ କ'ଣ ନା ଫୁଟି ଉଠେ ଏବଂ କ'ଣ ସେ ବିକଶିତ ହୋଇଥାଏ। ଏବଂ ସେ ପ୍ରେମ ଅରୁଣ, ସେ ପ୍ରେମ ରୂପକ ଅରୁଣ ଅର୍ଥ ସୂର୍ଯ୍ୟ, ସେ ପ୍ରେମ ରୂପକ ଅରୁଣର ପ୍ରିୟ କିରଣରେ ସେ କ'ଣ ନା ଉଲ୍ଲସିତ ହୋଇଉଠେ। ଏବଂ ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର, ଅର୍ଥ ଗତ୍ୟନ୍ତର ଅର୍ଥ ଅନ୍ୟ ଗତି, ଅର୍ଥ ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କ ବିନା ପଦ୍ମର ଅନ୍ୟ ଗତି ନାହିଁ। ଆପଣ ଜାଣିଥିବେ ସୂର୍ଯ୍ୟ ହେଲେ ପଦ୍ମ ଫୁଟେ, ଏଇଟା ଅନୁବାଦ କରି କରି କେତେ ଯାଇଥିବ, ତେଣୁ ସେଥିପାଇଁ ଲକ୍ଷ୍ୟ କରିବେ। ତେଣୁ ରବି ବିନା ରାଜୀବର ନାହିଁ ଆଉ ଗତ୍ୟନ୍ତର। ତେଣୁ ସେ କହୁଛନ୍ତି ସୂର୍ଯ୍ୟ ବିନା ପଦ୍ମର ମଧ୍ୟ ଅନ୍ୟ ଗତି କିଛି ନାହିଁ। ତେଣୁ ତେସନ ସେ ରବି ବିନା ଏ ଆତ୍ମା ରାଜୀବ ଲପନେ ସୁହାସ ସତେ ଆନ କେ ସୂର୍ଯ୍ୟବ। ତେଣୁ ସେ କହୁଛନ୍ତି ସେଇଥିପାଇଁ ସେ ରବି ବିନା ଏ ଆତ୍ମା ରାଜୀବ, ଆତ୍ମା ରାଜୀବ କ'ଣ ହେବ ନା ଆତ୍ମା ରୂପକ ରାଜୀବ ଅର୍ଥ ଆତ୍ମା ରୂପକ ପଦ୍ମ ଆଉ କିଏ ସୃଷ୍ଟି କରିବ, ଏଇ କଥା ସେ କହିଛନ୍ତି। ତେଣୁ କବିଙ୍କ ଭାବନାରେ ଏହି ପଦ୍ମଟିର ସୌନ୍ଦର୍ଯ୍ୟ ଅତୁଳନୀୟ। ଏବଂ ଶେଷରେ ସେ କହିଛନ୍ତି ମଣିଷର ଆତ୍ମାକୁ ସେ ତୁଳନା କରିଛନ୍ତି ପଦ୍ମ ସହିତ, ଏବଂ ତଥାପି ମଧ୍ୟ ସେ କହିଛନ୍ତି ଯେ ପଦ୍ମ ସହିତ କେହି ତୁଳନୀୟ ନୁହନ୍ତି, କେବଳ ପଦ୍ମର ସୌନ୍ଦର୍ଯ୍ୟ ହିଁ ଏକା ତା ସହିତ ତୁଳନୀୟ ହେବ। ଏବଂ ଶେଷରେ ସେ କହିଛନ୍ତି ଯେଉଁଭଳି ଭାବରେ ସୂର୍ଯ୍ୟ ବିନା ରାଜୀବର ଗତି ନାହିଁ ବା ରାଜୀବ ଫୁଟିପାରେ ନାହିଁ, ସେଇଭଳି ଭାବରେ ଏଠି ଏହି ସଂସାରରେ ଈଶ୍ୱରଙ୍କ ବିନା ଏଇଠି ଆତ୍ମାର ମଧ୍ୟ କୌଣସି ପ୍ରକାର ବିକଶିତ ହୋଇପାରିବ ନାହିଁ ଏବଂ କିଏ ସୃଷ୍ଟି କରିବ ବୋଲି ସେ କଥା କହିଛନ୍ତି। ତେସନେ ସେ ରବି ବିନା ଏ ଆତ୍ମା ରାଜୀବ, ସେଇ ରବି ବା ସେଇ ସୂର୍ଯ୍ୟ ବିନା ଏ ଆତ୍ମା ରୂପକ ରାଜୀବ ବା ପଦ୍ମ ଲପନ ଅର୍ଥ ଶରୀରରେ ସୁହାସ କିଏ ସୃଜିବ, ସେ ସୁହାସ ବା ଉତ୍ତମ ହସ କିଏ ଆଉ ସୃଷ୍ଟି କରିବ ବୋଲି ସେ କଥା ସେ କହିଛନ୍ତି। ତ ଏ ଥିଲା କମଳ ପ୍ରତି, ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ପର ପାର୍ଟରେ ଆମେ ଡାଉନଲୋଡ଼ କରିଦେବୁ। ଧନ୍ୟବାଦ।